ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଚલો। ଏଇ, ତୁ କ'ଣ ଶୋଇ ପଡୁଛୁ ରେ? ଆଣ, ତମର ଆଣିବ ନାହିଁ? ଆଣ, ଆଣ, ତମକୁ ତମର ଆଣ ଜଲ୍ଦି। କ'ଣ ପଢ଼ିବା ଆଣ, ଜଲ୍ଦି ଜଲ୍ଦି ଆଣ। କୋଉଟା ପଚାରିବ, ଭୁଲ ହେଇଛି କି ଖରାପ ହେଇଛି?
ଧର ଏଇଟା।
ଆଉ କ'ଣ ପଢ଼ିବା ତ ଆଣ, ଆଣ, ଜଲ୍ଦି ଆଣ। ଆଫ୍ଟରନୁନ୍। ବର୍ତ୍ତମାନ ଟାଇମ୍ 12ଟା ଉପରେ ହେଇଗଲାଣି। ଚାଲନ୍ତୁ ଆଗକୁ ଦେଖିବା ଆପଣମାନେ କ'ଣ ଦେଖୁଛି, ମୁଁ କ'ଣ କରୁଛି, କ'ଣ ନାହିଁ। ଏ ହେଉଛି ମୋ ଦୋକାନ। ଆମ ଦୋକାନରେ, ମୋ ତ ଦୋକାନ, ମୋ କାକାଙ୍କ ଦୋକାନରେ ମୁଁ ବସିଛି। ଚାଲନ୍ତୁ, ମୋ ଦୋକାନରେ ବିଶେଷ କିଛି ନାହିଁ, ତଥାପି ଠୁକୁମୁକୁ ଦୋକାନ ଚାଲିଛି। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଗକୁ ଦେଖିବା। ଆପଣମାନଙ୍କୁ ତ ବହୁତ କିଛି ବିଶେଷ କିଛି ଦେଖେଇ ପାରୁନାହିଁ, ତଥାପି ଅଳ୍ପ ବହୁତ କିଛି ଯେତିକି ପାରୁଛି ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଚାଲନ୍ତୁ ଦେଖିବା। ଦେଶୀ ଆଇସ୍କ୍ରିମ୍ ମ୍ୟାଙ୍ଗୋ ରସ ଦେଖିବା କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ଟେଷ୍ଟ କରିବା। ଓ ବାহ, ମସ୍ତ ହେଇଛି। ମୁଁ କେବେ ବି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ବନେଇକି ଖାଉଛି। ଆମ୍ବ ରସକୁ ବନେଇକି ଆଇସ୍କ୍ରିମ୍ କରୁଛୁ। ତା ସହିତ ଚିନା ବାଦାମ ବି ପଡ଼ିଛି। ବହୁତ ବଢ଼ିଆ ହେଇଛି। ଆପଣମାନେ ଯଦି କେବେ ଖାଇନାହାନ୍ତି, କରିକି ଖାଆନ୍ତୁ। କେମିତି ଲାଗୁଛି ଆପଣମାନେ ଜଣାଇବେ। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ଆପଣମାନେ, ଆମ ଆଡ଼େ ବର୍ଷା ହେଉଛି, ବେଶୀ ଜୋର ହେଉନାହିଁ, ବହୁତ କମ୍ କମ୍ ବର୍ଷା ହେଉଛି। ଆପଣମାନଙ୍କୁ ଦେଖୁଛି। ଚାଲନ୍ତୁ ବାହାରକୁ ଟିକେ ଦେଖିବା ଭିତରୁ। ଇଏ ହେଉଛି ଆମ ରାସ୍ତା। ରହ ଟିକେ, ଆମ୍ବ ଫଳୁ। ସବୁ ଆମ୍ବ କୁଡ଼ି। କ'ଣ ଗା ତେନ୍ତୁଳି ନା କେମିତି ପାଳିବ?
ତାର ଚେମେଣା ହଉଛି କି ଟେଣ୍ଠି?
ହଁ, ଆକ୍ଚୁଆଲି ଶୁଖିଗଲାଣି କି ତେନ୍ତୁଳିଟା ପୁରା?
ହଁ, ଟିକେ ଇଏ ଅଛି।
ତଥାପି ଦେଖିବା ସମୟ ବାହାର କରିକିରି 2-4 ଦିନ।
ବର୍ଷା ସହିତ ଖରା, ମେଘୁଆ ସବୁ ମିଶିକି ଆସୁଛି ପ୍ରବଳ ବେଗରେ। କୁଆଡ଼େ ଯିବୁ ବେ, ଲୋକ ସବୁ ବାଟେ। ହଉ ଯା, ଯୁଆଡ଼େ ଯାଉଛୁ ଯା। ତେନ୍ତୁଳି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାଇବେ। ଆପଣଙ୍କର ପାଟିରୁ ବି ଲାଳ ଗଡ଼ୁଥିବ। କି ଟେଷ୍ଟି ଆମ୍ବ! ଆପଣମାନେ ଆମ୍ବ ଖାଇବେ କି? ଖାଇବେ ଯଦି ଆସନ୍ତୁ, ମୁଁ ବି ଆମ୍ବ ଖାଉଛି, ଟେଷ୍ଟି ଆମ୍ବ ପୁରା ପୁରା। ବର୍ତ୍ତମାନ ମେଘ ଅନ୍ଧାର, ପୁରା ଅନ୍ଧାର କଲାଣି। କରିବ ଯାହାର ଯାହା ପାଠ ଦେଲା କରିକି ଆସିବ। ଜଲ୍ଦି ଜଲ୍ଦି ପଳା ତ, ବର୍ଷା ବସି ଆସିବ। ଆଚ୍ଛା କମଲେ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବର୍ଷା କେତେ ଦୂର ଆସୁଛି। ଜୋର ତ ହେଇନାହିଁ, ଥୋଡ଼ା ଅଳ୍ପ ବହୁତ ହେଉଛି। କେତେ ଦୂର ହେଉଛି ଆପଣମାନଙ୍କୁ ଦେଖେଇବି, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ପୁରା କଳା ହାଣ୍ଡିଆ ମାତାଲ ମେଘ। ଦେଖି ଶୁଣିପାରୁଥିବେ ଆପଣମାନେ, ଶୁଣାଯାଉଛି କି ନାହିଁ, ଆପଣମାନେ ଜାଣିପାରୁଛନ୍ତି କି ନାହିଁ? ଶବ୍ଦ ହେଉଛି ଘଡ଼ଘଡ଼ି, ବର୍ଷା ବହୁତ ଜୋରରେ ହେଉଛି। ଆମର ମାଲିକ ଦୌଡ଼ିଛି।
ଥଣ୍ଡା ମୌସମ ବହୁତ ସୁନ୍ଦର ଲାଗୁଛି। ବର୍ଷା ହେବା ସହିତ ପୁରା ଗରମରେ ପୁରା ଦେହ ପୁରା ଝାଳ ପୁରା ଭିଜି ଯାଉଥିଲା। ବର୍ତ୍ତମାନ ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ହେଲା, ଯାହାଫଳରେ ବହୁତ ସୁନ୍ଦର ଲାଗୁଛି। ବର୍ଷା ଧୀରେ ଧୀରେ ବଢ଼ିବାକୁ ଯାଉଛି। ଘଡ଼ଘଡ଼ି ସହିତ ଆପଣଙ୍କ ବ୍ୟାକ୍ କ୍ୟାମେରା ଦେଖାଉଛି କେମିତି ପବନ ମଧ୍ୟ ହେଉଛି, ଦେଖନ୍ତୁ। ସେତେବେଳେ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଯେଉଁଟା ହୁଳ କହୁଛନ୍ତି, କୁଆପଥର, ଛୋଟ ଛୋଟ କୁଆପଥର ପଡ଼ୁଛି। ତୁଷାରପାତ ଯେଉଁଟା କହୁଛନ୍ତି ଆମେ, ଛୋଟ ଛୋଟ ବରଫ ଖଣ୍ଡ ପଡ଼ୁଛି, ଛୋଟ ଛୋଟ, ବେଶୀ ବଡ଼ ନୁହଁ। ସବୁ ଆମ୍ବ କୁଳେଇବା ପାଇଁ, ଓହ୍ଲେଇବା ପାଇଁ ସବୁ ତୋଟାକୁ ଦୌଡ଼ିଛନ୍ତି। ମେଘ ଅନ୍ଧାର କରିବାକୁ ଗଲାଣି। ଚାଲନ୍ତୁ, ଆପଣଙ୍କୁ ଦେଖୁଛି କେମିତି ଲୋକମାନେ କେମିତି ଆମ୍ବ ଖାଇବା ପାଇଁ ତୋଟାରେ। ଦୁଇ ଜଣ ଆସିଛ ନା କିସ? ଛାଡ଼ ଛାଡ଼, ମାଡ଼ିବ, ପଳା ସାଇଡ଼। ମାଡ଼ିଲା ବି। କ'ଣ ଜାମ କୁଳଉଛୁ ନା କିସ? ମତେ ଗୋଟେ ଜାମ କୁଳେଇକରି ଆଣ ଦେଖିଆ, ଗାଡ଼ି ଆସୁଛି। ଏ କିଏ ଆଣ ବେ? ଆରେ କଷିଟା। ଏଟା କଷିଟା ବେ। ଇଏ ହେଲା ଜାମୁ। ଚାଲନ୍ତୁ ଖାଇ ଦେଖିବା କେମିତି ଟେଷ୍ଟି ଲାଗୁଛି। ଫାର୍ଷ୍ଟ ଟାଇମ୍ ଜାମୁର ପ୍ରଥମ ଟେଷ୍ଟ କରିବା। କେତେ ଲୋକ ଦେଖୁଛ ନା ଆମ୍ବ?
କି ଆମ୍ବ କୋଡ଼େ ମୁଁ ତାହେଲେ।
ତମ ଆମ୍ବ କୂଳ।
ପଲିଥିନ ଆଣିକିରି ଆସ।
ପଲିଥିନ୍ ଆଣିକରି ପୁରା ଲୋକ ପୁରା ଘେରି ଦେଇଛନ୍ତି। ଯେତିକି ଗୋଟେ ଗୋଟେ ଗଛରେ 15 ଜଣ ଲୋକ ରହିଲେ କେତେଟା ଆମ୍ବ କୁଳା ହବ? ତୋଟାରେ କେତେ ଲୋକ ଅଛନ୍ତି, ଆମ୍ବ କୋଳଉଛନ୍ତି। ପୁରା କଳାହାଣ୍ଡିଆ ବାଦଲ ଦେଖିପାରୁଥିବେ ଆପଣମାନେ, ପୁରା ନିଘୁଟ ଅନ୍ଧାର।